ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଜୋଗ୍ରାଫି କ୍ଲାସ୍ ନମ୍ବର 4। ଆଜି ଥିଓରି କ୍ଲାସ୍ ରହିବ ଆପଣଙ୍କର, ଠିକ୍ ଅଛି? ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ବିଷୟରେ ଆଜି ପଢ଼ିବା, ବୁଝିଲା? ଶିଳ୍ପ ଏବଂ ଶିଳ୍ପ ଉଦ୍ୟୋଗ ବିଷୟରେ ଆଜି ଆମେ ପଢ଼ିବା ଓଡ଼ିଶାର। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ସମ୍ବଳ ବିଷୟରେ, ସମ୍ବଳ କେତେ ପ୍ରକାର କ'ଣ, ସେସବୁ ବିଷୟରେ ପଢ଼ିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ମୁଁ ବାର ବାର ଏଥିପାଇଁ କହୁଛି, କାରଣ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଅନେକ ସାରା କ୍ଲାସ୍ ମୁଁ ନେଇ ଆସିବି, ଯେଉଁଟାକି ଆଗକୁ ଆସୁଥିବା ଆମର OTET exam ହେଲା କିମ୍ବା ଜୁନିୟର ଟିଚର ଏକ୍ଜାମ୍ ହେଲା, ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏଗୁଡ଼ାକ ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିବି, ଠିକ୍ ଅଛି? ମାରାଥନ୍ କ୍ଲାସ୍ ଗୁଡ଼ିକ ମଧ୍ୟ କରିବା ଆମେ। ଗୋଟେ ଗୋଟେ ଭିଡ଼ିଓରେ ଆପଣଙ୍କର 200 300ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ନିହାତି ଭାବରେ ଆପଣମାନେ ସେଥିରୁ 10-15 ମାର୍କ ଇଜିଲି ପାଇପାରିବେ, ଠିକ୍ ଅଛି? ତାହେଲେ ଆପଣମାନେ ଯଦି ଆହୁରି ଅନେକ ସାରା କଣ୍ଟେଣ୍ଟ କନଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଗଲା ପରେ ଏଠି ମୁଁ ପ୍ରପର୍ ଆପଣଙ୍କୁ ପ୍ଲେଲିଷ୍ଟ କରିକି ରଖିଦେଇଛି, ହେଲା? ଯଦି ଆପଣ ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଥିଓରି କ୍ଲାସ୍ କରିପାରିବେ। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ, ଠିକ୍ ଅଛି? OTET ପାଇଁ ବେଶୀ କିଛି ନାହିଁ ପିଲାମାନେ, ପ୍ରିଭିୟସ୍ 7 ଟୁ 8 ଇୟର୍ସର କୋଶ୍ଚିନ୍ ଆପଣମାନେ ଯଦି ଥରେ ଦେଖିଦେଉଛନ୍ତି ଏବଂ ଥରେ ପ୍ରାକ୍ଟିସ୍ କରିଦେଉଛନ୍ତି, ଇଜିଲି ଆପଣଙ୍କର 120+, ବୁଝିହେଲା? ବୋଥ୍ ପେପର୍ 1 ଏବଂ ପେପର୍ 2, ମୁଁ ବାର ବାର କହୁଛି। ତେଣୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ ପିଲାମାନେ, ଆହୁରି ଅନେକ ସାରା ଏମିତି ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ, ଠିକ୍ ଅଛି? ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ। ନୋଟ୍ସ ପାଇଁ ଟେଲିଗ୍ରାମକୁ ଫଲୋ କରିପାରିବ। ତାହେଲେ ଚାଲ ଦେଖିବା, ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଶିଳ୍ପ ଉଦ୍ୟୋଗ କ'ଣ? ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପିଲାମାନେ, ଶିଳ୍ପ ଆମେ କାହାକୁ କହିବା, ହେଲା? ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ଆମେ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଇଥାଏ, ତାକୁ ଆମେ ଶିଳ୍ପ କହିବା। ଦେଖ, ଶିଳ୍ପ ଫାର୍ଷ୍ଟ ଅଫ୍ ଅଲ୍ କ'ଣ? ଇଣ୍ଡଷ୍ଟ୍ରି ଯେଉଁଟା ରହିଛି ଆମର, ହେଲା? ଆମେ କ'ଣ କିଛି ନୂତନ ସାମଗ୍ରୀ ଯଦି ପ୍ରସ୍ତୁତ କରିବା ଖଣିଜ ଦ୍ରବ୍ୟରୁ, ଠିକ୍ ଅଛି, ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବା ଆଉ ତାକୁ ଗୋଟେ ଫ୍ୟାକ୍ଟ୍ରିରେ ଆମେ ତାକୁ କ'ଣ ନୂତନ ସାମଗ୍ରୀ ଆମେ ପ୍ରସ୍ତୁତ କରିକି ସର୍ଭ କରିବାକୁ ଆମେ ଶିଳ୍ପ କହିଥାଉ, ବୁଝିଲା? ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଆମେ ବ୍ୟବହାର କରିପାରୁ, ସେଇଟା ହେଉଛି ପ୍ରାଥମିକ ଉତ୍ପାଦ। ଆମେ ଜୋଗ୍ରାଫିର ଲାଷ୍ଟ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ, ହଁ ନା ନାହିଁ? ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନା ନାହିଁ? କରିଛ ନା ନାହିଁ ସେ କ୍ଲାସ୍? ଯଦି କରିନ, ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ, ହେଲା? ତ ପ୍ରାଥମିକ ଉତ୍ପାଦ କେଉଁଟା? ଆମେ ଯେଉଁଟା ଡାଇରେକ୍ଟ ପ୍ରକୃତିରୁ ପାଉଛୁ ପିଲାମାନେ, ହେଲା? ଯେଉଁଟାକି ହେଲା ଆମର ଜଙ୍ଗଲ ଜାତୀୟ ଦ୍ରବ୍ୟ, ଡାଇରେକ୍ଟ ସେଟା ଆମେ ପାଉଛେ ପ୍ରକୃତିରୁ, ହଁ ନା ନାହିଁ? ଏଇଠି ଉଦାହରଣ ଦେଇଛି, ଫଳ ମୂଳ ଏଗୁଡ଼ାକ ରହୁଛି, ହେଲା? ଆଉ ଏପଟେ ଗୋଟେ ପଏଣ୍ଟ ଦେଲା ପିଲାମାନେ, ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନାକୁ କ'ଣ କୁହାଯାଏ ନା ଶିଳ୍ପାୟନ କୁହାଯାଏ। ଶିଳ୍ପାୟନ କାହାକୁ କହିବା କି ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ବା ବିଭିନ୍ନ ପ୍ରକାର ଶିଳ୍ପ ଗଢ଼ି ଉଠୁଥିବାରୁ ଆମର ଦେଶର ଅର୍ଥନୈତିକ ବିକାଶ ଘଟୁଛି, ଯାହାକୁ କି ଆମେ ଶିଳ୍ପାୟନ ବୋଲିକି କହୁଛୁ, ହେଲା? ଦେନ୍ ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ କଲା ପରେ ହିଁ ବ୍ୟବହାର ଉପଯୋଗୀ ହୋଇପାରୁଛି, ତାହାକୁ କ'ଣ କହୁଛି ପିଲାମାନେ? ଦ୍ୱିତୀୟକ ଉତ୍ପାଦ ବା ଦ୍ୱିତୀୟ କାର୍ଯ୍ୟକଳାପ କୁହାଯାଏ। ଦେଖ, ପ୍ରାଥମିକ ଉତ୍ପାଦ କ'ଣ? ଯେଉଁଟା ଆମେ ଡାଇରେକ୍ଟ ପ୍ରକୃତିରୁ ପାଉଛେ, ହେଲା? ଦ୍ୱିତୀୟକ ଉତ୍ପାଦ କ'ଣ ନା ପ୍ରାକୃତିକ ଉତ୍ପାଦରୁ ଆମେ କନଭର୍ଟ କରିକି ଆମର ଯେଉଁଟା କ'ଣ ମେନ୍ ମେଡ୍, ଯେଉଁଟା ମନୁଷ୍ୟକୃତ, ଯେଉଁଟା ଆମେ ତିଆରି କରୁଛେ, ତା ସିଏ ହେଇଯାଉଛି ଦ୍ୱିତୀୟକ ଉତ୍ପାଦ, ହେଲା? ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ, କିଛି ପ୍ରକ୍ରିୟା ମାଧ୍ୟମରେ, ହେଲା, ଆମେ ପ୍ରାଥମିକ ଉତ୍ପାଦ ଗୁଡ଼ିକୁ ରୂପ ଏବଂ ଗୁଣରେ ଆମେ ତାକୁ ପରିବର୍ତ୍ତନ କରିକି ପୁଣି ଆମେ ୟୁଜ୍ କରୁଛେ, ଦେନ୍ ସେ ହେଇଯାଉଛି ଦ୍ୱିତୀୟକ ଉତ୍ପାଦ, ହେଲା? ଯେମିତି ରହିଲା କାଠମଣ୍ଡରୁ କାଗଜ, ହେଲା? ଆଉ କାଠରୁ ସବୁ କାଠ ସାମାନ, ସୁନାରୁ ସପୋଜ ଯଦି ଆମେ ମୁଦି କହିବା, ହାର କହିବା, ଏଗୁଡ଼ାକ କହିବା। ଏବଂ ତୃତୀୟକ ଉତ୍ପାଦ କ'ଣ? ତୃତୀୟକ ଉତ୍ପାଦ ହେଉଛି ପିଲାମାନେ ଟ୍ରାନ୍ସପୋର୍ଟେସନ୍, ଠିକ୍ ଅଛି? ଟ୍ରାନ୍ସପୋର୍ଟେସନ୍ ହେଉଛି ତୃତୀୟକ ଉତ୍ପାଦ ଯେଉଁଟାକି, ଏବଂ ସର୍ଭିସ୍, ଏଗୁଡ଼ାକ ରହିଲା ଆମର କେତେ ଆମର ଥାର୍ଡ଼ ଉତ୍ପାଦକ। ଦେନ୍ ନେକ୍ସଟ ଆମେ ଯିବା ଶିଳ୍ପର ଶ୍ରେଣୀ ବିଭାଗ। ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଶିଳ୍ପକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେଉଁଟାକି କଞ୍ଚାମାଲ ଆକାରରେ ବ୍ୟବହାର କରାଯାଇଛି, କ'ଣ ବିଭକ୍ତ କରାଯାଇଛି, ଶିଳ୍ପର ଆକାର ଅନୁସାରେ ତାକୁ ବିଭକ୍ତ କରାଯାଇଛି, ମାଲିକାନା ଦୃଷ୍ଟିକୋଣରୁ ତାକୁ କ'ଣ ବିଭକ୍ତ କରାଯାଇଛି ବା ବିଭିନ୍ନ ଶ୍ରେଣୀରେ ବଣ୍ଟାଯାଇଛି। କଞ୍ଚାମାଲ ଦୃଷ୍ଟିକୋଣରୁ କେତେ ଭାଗରେ? ଚାରି ଭାଗରେ। ଗୋଟେ ରହିଲା କୃଷିଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପ। ଏଇଟା ଆମେ ପଢ଼ିକି ହିଁ ଜାଣିପାରୁଛେ। କୃଷି ଭିତ୍ତିକ ଶିଳ୍ପ ମାନେ କ'ଣ? ଆମେ ଚାଷରୁ ଯେତିକି ଉତ୍ପାଦକ କରିପାରୁଥିବା, ସେଇଟା ରହୁଛି ଆମର କୃଷିଭିତ୍ତିକ। ଦେନ୍ ଖଣି ଗୁଡ଼ାକରୁ ଆମେ ଯେତିକି ଜିନିଷ ଆମେ କ'ଣ ଉତ୍ତୋଳନ କରିକି ତାକୁ ଆମେ ଇଣ୍ଡଷ୍ଟ୍ରିରେ କାମ କରୁଛେ, ସେଇଟା ହେଲା ଖଣିଜ ଭିତ୍ତିକ। ଜଙ୍ଗଲ ଜାତୀୟ ଯେତିକି ଦ୍ରବ୍ୟ ରହିଲା, ସେଇଟା ହେଉଛି ଜଙ୍ଗଲ ଭିତ୍ତିକ। ନେକ୍ସଟ, ଆମ ସମୁଦ୍ରରେ ଯେତିକି ଜିନିଷ ପାଇବେ ଆମେ, ସିଏ ରହିଲା ଆମର ସାମୁଦ୍ରିକ ବା ସମୁଦ୍ର ଭିତ୍ତିକ ଶିଳ୍ପ। ଠିକ୍ ଅଛି। କୃଷି ଭିତ୍ତିକ ଶିଳ୍ପ ଗୁଡ଼ିକରେ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବରେ ବିଭକ୍ତ କରାଯାଏ। ହେଲା, କଞ୍ଚାମାଲ ମାନେ ରିସୋର୍ସ। ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, ହେଲା, କାର୍ପାସ ବୟନ, ଦୁଗ୍ଧ ଜାତୀୟ ପଦାର୍ଥ ପ୍ରସ୍ତୁତି, ଚମଡ଼ା ଶିଳ୍ପ ଆଦି କୃଷିଭିତ୍ତିକ ଶିଳ୍ପର କେତେକ ଉଦାହରଣ। ବୁଝିପାରିଲେ? ଏତିକି ଦେଖି ସାରିଲା ପରେ ବୁଝିପାରିଲେ କ'ଣ କୃଷିଭିତ୍ତିକ କାହାକୁ କହିବା ଆମେ? ଦେନ୍ ଆମେ ଯିବା ଖଣିଜ ଭିତ୍ତିକ। କ'ଣ କହୁଛି? ଖଣିଜ ଭିତ୍ତିକ ଶିଳ୍ପ ଗୁଡ଼ିକ ମୌଳିକ ଶିଳ୍ପ ଭାବେ ପରିଗଣିତ। ଠିକ୍ ଅଛି। ମୌଳିକ ଶିଳ୍ପ କ'ଣ? ଖଣିଜ ଭିତ୍ତିକ। ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ଠିକ୍ ହେଲା। ଉଦାହରଣ ସ୍ୱରୂପ ଲୁହା ପଥରରୁ ଲୁହା ପ୍ରସ୍ତୁତ କରିବାର, ହଁ ନା ନାଇଁ? ଇଏ ହେଉଛି ପିଲାମାନେ କ'ଣ ନା ଖଣିଜ ଭିତ୍ତିକ ଶିଳ୍ପର ଉତ୍ପାଦ। ଠିକ୍ ଅଛି। ଦେନ୍ ଜଙ୍ଗଲ ଭିତ୍ତିକ। ଜଙ୍ଗଲ ଭିତ୍ତିକ ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ହେଲା। ଆଉ କାଠମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଏବଂ ଗୃହ ନିର୍ମାଣ ଶିଳ୍ପ ଗୁଡ଼ିକ ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭରଶୀଳ। ଲାଷ୍ଟ ଆମର ରହିଲା କ'ଣ? ସମୁଦ୍ର ଭିତ୍ତିକ ଶିଳ୍ପ। ସେଥିରେ କ'ଣ ହୁଏ? ସାଗର ତଥା ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର ହୋଇଥାଏ ଏବଂ ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ଏହାର ହେଉଛି ଉଦାହରଣ। ହେଲା। କଞ୍ଚାମାଲ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ ସରିଲା। ଆକାର ଦୃଷ୍ଟିରୁ ପିଲାମାନେ କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ। ଠିକ୍ ଅଛି। ଶିଳ୍ପର ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଆମେ କେତେ ଇନଭେଷ୍ଟ କରୁଛେ ସେଇଥିରେ, ହେଲା, ଶ୍ରମିକ ସଂଖ୍ୟା, କେତେ ଲେବର ଆମେ ଲଗାଉଛେ ଏବଂ ଉତ୍ପାଦନ ପରିମାଣ, କ୍ୱାଣ୍ଟିଟି ଅଫ୍ କ'ଣ ଯେତିକି ଆମେ ପ୍ରଡ୍ୟୁସ୍ କରିପାରୁଛେ, ହେଲା, ତାକୁ ଦୃଷ୍ଟିକୋଣରୁ ନେଇକି ଶିଳ୍ପର ଆକାରକୁ ଆମେ ନେଇକି ଡିଭାଇଡ଼ କରିଛେ କ୍ଷୁଦ୍ର ଶିଳ୍ପ ଏବଂ ବୃହତ ଶିଳ୍ପରେ। ହେଲା। କୁଟୀର ଶିଳ୍ପ ତଥା ଗୃହ ଉଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବେ ପରିଗଣିତ। ଶିଳ୍ପର ଉଦାହରଣ ହେଉଛି ଘଣ୍ଟା, ରେଡ଼ିଓ, ଟିଭି, ଏଗୁଡ଼ାକ ହେଉଛି କ୍ଷୁଦ୍ର। ବୁଝିହେଲା? ଏବଂ ବୃହତରେ କ'ଣ ଆମର ଅଧିକ ଟଙ୍କା ଇନଭେଷ୍ଟ ହେଉଛି, ଶ୍ରମିକ ସଂଖ୍ୟା ଅଧିକା, ଉତ୍ପାଦନ ପରିମାଣ ମଧ୍ୟ ଅଧିକା। ହେଲା। ଯେମିତି ଆମର ଷ୍ଟିଲ୍ ହେଲା କିମ୍ବା ସିମେଣ୍ଟ ହେଲା, ଏଗୁଡ଼ାକ ରହୁଛି ଆମର କ'ଣ ନା ବୃହତ ଶିଳ୍ପରେ ଯାଉଛି। ମାଲିକାନା ଦୃଷ୍ଟିକୋଣରୁ କେତେ ଭାଗରେ? ମାଲିକାନା ଦୃଷ୍ଟିକୋଣରୁ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା। ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା, ଯୌଥ ମାଲିକାନା ଏବଂ ସମବାୟ ସଂସ୍ଥା। ବୁଝିଲା? ଶିଳ୍ପ ପ୍ରତିଷ୍ଠାନର ଅବସ୍ଥିତିକୁ ପ୍ରଭାବିତ କରୁଥିବା କାରକ। ଦେଖ, ଶିଳ୍ପ ଆମେ ଯେଉଁଠି କ'ଣ ଇଣ୍ଡଷ୍ଟ୍ରି ଯେଉଁଠି ଗଢ଼ୁଛେ, କେତେଟା ଜିନିଷ ତାକୁ ପ୍ରଭାବିତ କରୁଛି ଆମେ ଦେଖିବା ପିଲାମାନେ। ଦେଖ, କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ିବା ଅନେକ ଗୁଡ଼ିଏ କାରଣ ଉପରେ ନିର୍ଭର କରେ, ଯଥା କଞ୍ଚାମାଲ, ଜମି, ଜଳ, ଶ୍ରମିକ ଶକ୍ତି, ପୁଞ୍ଜି, ପରିବହନ ଏବଂ ବଜାର। ଦେଖ, ଆମେ ଗୋଟେ ଜାଗାରେ ଯଦି ଇଣ୍ଡଷ୍ଟ୍ରି ଆମେ ଗଢ଼ୁଛେ, ଏଇଟା ମନେକର ଆମେ ଗୋଟେ ଏଠି ଇଣ୍ଡଷ୍ଟ୍ରି ଗଢ଼ିଲେ ଆମର କ'ଣ କ'ଣ ନିହାତି ଦରକାର? ଦେଖନ୍ତୁ, ସେ ଜାଗାକୁ ଯୋଗାଯୋଗ ନିହାତି ଭାବରେ ସୁବିଧାଜନକ ହେଇଥିବା ଦରକାର, ହଁ ନା ନାହିଁ? ପରିବହନର ସୁବିଧା ଥିବା ଦରକାର, ଭୂମି ପର୍ଯ୍ୟାପ୍ତ ପରିମାଣରେ ଥିବା ଦରକାର, ଶକ୍ତି ଆମେ ପାରୁଥିବା ଦରକାର, କଞ୍ଚାମାଲ ନିହାତି ଭାବରେ ମିଳୁଥିବା ଦରକାର, ଶ୍ରମିକ ବହୁତ ଭଲ ଭାବରେ ମିଳୁଥିବା ଦରକାର, ହେଲା, ପୁଞ୍ଜି ବା ଇନଭେଷ୍ଟ କରିବା ପାଇଁ ପଇସା ଆମକୁ ମିଳୁଥିବା ଦରକାର, ବଜାର ପାଖରେ ଥିବା ଦରକାର, ଜଳ। ଏତେ ଗୁଡ଼ିଏ କାରକ ପିଲାମାନେ ହେଲା ପରେ ଯାଇକି ଗୋଟେ ଜାଗାରେ ଆମେ ଗୋଟେ ଇଣ୍ଡଷ୍ଟ୍ରି ଗଢ଼ିପାରିବା। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏକ ଶିଳ୍ପ ନିବେଶ ପ୍ରକ୍ରିୟାକରଣ ଏବଂ ଉତ୍ପାଦକ ନେଇକି ଗଠନ। ହେଲା, ଗୋଟେ ଶିଳ୍ପ ପ୍ରକ୍ରିୟାକରଣ ଏବଂ ଉତ୍ପାଦକ ନେଇକି ଗଠିତ ହେଇଥାଏ। ଠିକ୍ ଅଛି। ଦେନ୍ ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ କ'ଣ ଆଧାରିକ ସଂରଚନା କୁହାଯାଏ। ଠିକ୍ ଅଛି। ଆଧାରିକ ସଂରଚନା, ବିଦ୍ୟୁତୀକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା ବୋଲିକି କୁହାଯାଏ। ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେଉଥିବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାକୁ ପ୍ରକ୍ରିୟାକରଣ କୁହାଯାଏ। ପ୍ରକ୍ରିୟାକରଣ କ'ଣ ପିଲାମାନେ? ନା ଆମେ ଯେତେବେଳେ ରିସୋର୍ସ ପାଉଛେ ଫାଷ୍ଟ କ'ଣ କଞ୍ଚାମାଲରୁ ଆମେ ପ୍ରଡ଼କ୍ଟ ଯେତେବେଳେ ବାହାର କରୁଛେ, ତାକୁ ସେଇ ପ୍ରୋସେସଟାକୁ ଆମେ କହୁଛେ ପ୍ରକ୍ରିୟାକରଣ। ହେଲା। ପ୍ରକ୍ରିୟାକରଣ କାହାକୁ କହିବା ନା କଞ୍ଚାମାଲରୁ ପ୍ରଡକ୍ଟିଭିଟିକୁ ଆମେ ବା କ'ଣ ରିସୋର୍ସରୁ ପ୍ରଡକ୍ଟିଭିଟି, ତାକୁ ଆମେ କହିବା ପ୍ରକ୍ରିୟାକରଣ। ଠିକ୍ ଅଛି। ପୃଥିବୀର ମୁଖ୍ୟ ଶିଳ୍ପାଞ୍ଚଳ କେଉଁଟା ନା ଉତ୍ତର ଆମେରିକାର ପୂର୍ବାଂଶ, ପଶ୍ଚିମ ଓ କେନ୍ଦ୍ରୀୟ ୟୁରୋପ, ପୂର୍ବ ୟୁରୋପ, ପୂର୍ବ ଏସିଆ, ଏଗୁଡ଼ାକ ରହୁଛି ପୃଥିବୀର ପିଲାମାନେ industrial area, main industrial area। ଆଉ ଭାରତର କ'ଣ? ମୁମ୍ବାଇ ପୁନେ ଶିଳ୍ପାଞ୍ଚଳ, ବେଙ୍ଗାଲୁରୁ ତାମିଲନାଡ଼ୁ ଅଞ୍ଚଳ, ଅହମ୍ମଦାବାଦ ବଦୋଦରା ଅଞ୍ଚଳ, ଛୋଟନାଗପୁର ଅଞ୍ଚଳ, ଗୁଡ଼ଗାଁव ଦିଲ୍ଲୀ ମିରଟ ହେଲା ଏବଂ କୋଲାମ ତିରୁଅନନ୍ତପୁରମ, ଏଇଗୁଡ଼ାକ ଅଞ୍ଚଳ ରହୁଛି ଆମର ଭାରତର ମୁଖ୍ୟ ଶିଳ୍ପାଞ୍ଚଳ। ଆମର ଇଣ୍ଡଷ୍ଟ୍ରିରେ କ'ଣ ଆକ୍ସିଡେଣ୍ଟାଲ ବହୁତ ଘଟଣା ଘଟିଥାଏ ପିଲାମାନେ, ହଁ ନା? ପ୍ରିକସନ୍ ଦୃଷ୍ଟିକୋଣରୁ ଆମେ ସଜାଗ ରହିବା ଦରକାର। ଶିଳ୍ପ ସଂସ୍ଥାମାନଙ୍କର ମୁଖ୍ୟତଃ ପ୍ରଯୁକ୍ତି ଜ୍ଞାନକୌଶଳର ବିଫଳତା ବା ମାରାତ୍ମକ ପଦାର୍ଥ ଗୁଡ଼ିକର ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଥାଏ। କାହିଁକି? ଦେଖନ୍ତୁ, ଆମେ ଯେତେବେଳେ ପ୍ରାକ୍ଟିକାଲି କିଛି ଜିନିଷ କରୁଛେ, ସେଥିରେ ଯଦି ଫେଲ୍ ହେବା ବା କୌଣସି ପ୍ରକାର ତ୍ରୁଟି ରହିବା, ତେବେ ସେ କ'ଣ ଦୁର୍ଘଟଣା ହେବାର ଚାନ୍ସ ଅଛି, ବ୍ଲାଷ୍ଟ ହେବାର ଚାନ୍ସ ଅଛି। ମାରାତ୍ମକ ପଦାର୍ଥ ଗୁଡ଼ିକର ଦାୟିତ୍ୱହୀନ ଭାବରେ ଦେଖ, ଯେଉଁଟା ଆମର କେମିକାଲ ଗ୍ୟାସ୍ ଗୁଡ଼ିକ ହେଲା କିମ୍ବା କୌଣସି କ'ଣ ବହୁତ ହି ଇଫେକ୍ଟିଭ ବା ସେନ୍ସିଟିଭ୍ ଜିନିଷ ହେଲା, ତାକୁ ଯଦି ଆମେ ଦାୟିତ୍ୱହୀନ ଭାବରେ ବ୍ୟବହାର କରିବା, ତେବେ ଦୁର୍ଘଟଣା ନିହାତି ଭାବରେ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, 1984 ମସିହା ଡିସେମ୍ବର 3 ତାରିଖ ମଧ୍ୟରାତ୍ରି ଭାରତରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ହଁ ନା ନାଇଁ? 2005 ମସିହା ଡିସେମ୍ବର ମାସ କେତେ 23 ତାରିଖରେ ଚୀନର କେଉଁ ଜାଗାରେ ପିଲାମାନେ ନା ଚୋଙ୍ଗିଙ୍ଗ ଅନ୍ତର୍ଗତ ଗାଓକିଆଓରେ, ଠିକ୍ ଅଛି, କ'ଣ ହେଇଥିଲା ନା ପିଲାମାନେ, ଗ୍ୟାସ୍ କୂପ ବିସ୍ଫୋରଣ ହେଇଥିଲା। ତା ଯୋଗୁଁ କେତେ ଜଣ ପିଲାମାନେ? 234 ଜଣଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଭୋପାଳ ଗ୍ୟାସ୍ ଦୁର୍ଘଟଣା ପଡ଼ିଥାଏ 1984 ମସିହା ଡିସେମ୍ବର 3 ତାରିଖ, ମନେ ରଖିବେ, ହେଲା। ଦୁର୍ଘଟଣା ହ୍ରାସ ନିମନ୍ତେ କ'ଣ କ'ଣ ପଦକ୍ଷେପ ନେବା ନା ଶିଳ୍ପାଞ୍ଚଳ ଗୁଡ଼ିକ ଜନବସତି ଅଞ୍ଚଳରୁ ଦୂରେଇ ରଖିବା ଉଚିତ, ହଁ ନା ନାଇଁ? ଯେଉଁଠି ଆମେ ଇଣ୍ଡଷ୍ଟ୍ରି ଗଢ଼ୁଛେ, ତା ଆଖପାଖ କୌଣସି ପ୍ରକାର ଜନବସତି ରହୁନଥିବା ଦରକାର। ଗୋଟେ ସେଟା ସ୍ପେସ୍ ଖୋଲା ସ୍ଥାନରେ ହେଇଥିବା ଦରକାର। କଳକାରଖାନା ନିକଟରେ ବସବାସ କରୁଥିବା ଶ୍ରମିକମାନଙ୍କର ଶିଳ୍ପରେ ବ୍ୟବହୃତ ହେଉଥିବା ବା ଉତ୍ପାଦିତ ବିଷାକ୍ତ ପଦାର୍ଥର ସଂରକ୍ଷଣ ତଥା ଦୁର୍ଘଟଣା ଘଟିଲେ ଏହାର ସମ୍ଭାବ୍ୟ ପ୍ରଭାବ ସମ୍ବନ୍ଧରେ ସଚେତନ କରାଇବା ମଧ୍ୟ ଆବଶ୍ୟକ, ହଁ ନା ନାଇଁ? ଯେଉଁଟା ମଧ୍ୟ ଯେଉଁମାନେ ମଧ୍ୟ ଆମର ଇଣ୍ଡଷ୍ଟ୍ରି ପାଖରେ ରହୁଛନ୍ତି ଲୋକ ଗୁଡ଼ାକ, ତାଙ୍କର ସେଫ୍ଟି ଦୃଷ୍ଟିକୋଣରୁ ଯେଉଁଟା କ'ଣ ଆମର ରହୁଛି ଉତ୍ପାଦିତ ବିଷାକ୍ତ ପଦାର୍ଥ, ତାର ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବା ଦରକାର, ହଁ ନା ନାଇଁ? ତ ନେକ୍ସଟ କ'ଣ? ଅଗ୍ନି ସତର୍କତା ତଥା ଅଗ୍ନି ନିର୍ବାପକ ବ୍ୟବସ୍ଥା ଉନ୍ନତିକରଣର ଆବଶ୍ୟକ, ହଁ ନା ନାଇଁ? ବିଷାକ୍ତ ପଦାର୍ଥ ଗୁଡ଼ିକର ଭଣ୍ଡାର ସୀମିତ ରହିବା ଆବଶ୍ୟକ ଏବଂ ଶିଳ୍ପାନୁଷ୍ଠାନ ମାନଙ୍କରେ ହଠାତ୍ ପ୍ରଦୂଷଣ ହେଲେ ସଙ୍ଗେ ସଙ୍ଗେ ତାର ଅପସାରଣ ବ୍ୟବସ୍ଥା ଉନ୍ନତିକରଣ ଆବଶ୍ୟକ। ଏଗୁଡ଼ାକ ପିଲାମାନେ ଆମେ ଦୃଷ୍ଟିରେ ରଖିଲେ, ଠିକ୍ ଅଛି, ଆମେ ଜନବସତି ପାଇଁ ଗୋଟେ ଭଲ ଷ୍ଟେପ୍ ନେଇପାରିବା ଦୁର୍ଘଟଣା ହ୍ରାସ କରିବା ନିମନ୍ତେ। ନେକ୍ସଟ ପଏଣ୍ଟ ଯିବା। କ'ଣ କହିଛି? ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ କେଉଁ କେଉଁଠି ରହିଛି ପିଲାମାନେ? ଦେଖ, ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଲୌହ ଇସ୍ପାତ, କାର୍ପାସ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିଳ୍ପ ଗୁଡ଼ିକରେ ଉଲ୍ଲେଖଯୋଗ୍ୟ, ହେଲା। ଲୌହ ଇସ୍ପାତ ଓ କାର୍ପାସ ଶିଳ୍ପ ବେଶୀ ପୁରୁଣା ହୋଇଥିବା ବେଳେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିଳ୍ପ ନୂତନ ଭାବେ ଗଢ଼ି ଉଠିଛି। ଦେଖନ୍ତୁ ପିଲାମାନେ, ଆମର ପୃଥିବୀରେ ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ କ'ଣ କ'ଣ ଆମର ଲୌହ ଇସ୍ପାତ ରହିଲା, କାର୍ପାସ ରହିଲା, ହେଲା, କିମ୍ବା ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଏଗୁଡ଼ାକ ପିଲାମାନେ ବେସିକାଲି ମେନ୍, ହେଲା। ଲୌହ ଇସ୍ପାତ ଓ କାର୍ପାସ ଶିଳ୍ପ ବେଶୀ ପୁରୁଣା ଏମାନେ, ହଁ ନା ନାଇଁ? ଏବେ ନୂଆ କ'ଣ ସୃଷ୍ଟି ହେଉଛି ନା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଶିଳ୍ପ, ଏଇଟା ଗଢ଼ି ଉଠୁଛି। ନୂତନ ଭାବେ ଗଢ଼ି ଉଠିଥିବା ଶିଳ୍ପକୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନୂତନ ଭାବେ ଗଢ଼ି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ ବୋଲିକି କୁହାଯାଏ। ଠିକ୍ ଅଛି। କ'ଣ କୁହାଯାଏ? ସୂର୍ଯ୍ୟୋଦୟ ଶିଳ୍ପ, ହେଲା। ଲୌହ ଇସ୍ପାତ ଶିଳ୍ପ କେମିତି କାର୍ଯ୍ୟକାରୀ ହେଇଥାଏ, ଏଇଟା ଆପଣମାନେ ପଢ଼ିଥିବେ, ହଁ ନା ନାଇଁ? 8 କ୍ଲାସ୍ ସାଇନ୍ସରେ ପଢ଼ିଥିବେ ଆପଣମାନେ। ଦେଖିବା, ଏହି ଶିଳ୍ପରେ ନିବେଶ, ପ୍ରକ୍ରିୟାକରଣ ଏବଂ ଉତ୍ପାଦ ରହିଛି। ଏହା ଏକ ମୌଳିକ ଶିଳ୍ପ। ମୌଳିକ ଶିଳ୍ପ କ'ଣ? ଲୌହ ଇସ୍ପାତ ଶିଳ୍ପ ଏକ ମୌଳିକ ଶିଳ୍ପ। ପ୍ରଥମେ ଲୁହାପଥରକୁ ବ୍ଲାଷ୍ଟ ଫର୍ନେସରେ ତରଳାଯାଏ, ପରେ ଏହାକୁ ବିଶୁଦ୍ଧିକରଣ କରାଯାଏ। ଶେଷରେ ଏଥିରୁ ଉତ୍ପାଦ ଭାବେ ଇସ୍ପାତ ମିଳିଥାଏ। ଇସ୍ପାତ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ଲୁହାପଥର ପକାଇବେ, ତାକୁ ସେ ବିଶୁଦ୍ଧିକରଣ କରିକି ଇସ୍ପାତ ପାଇବେ। ଇସ୍ପାତ ବିଭିନ୍ନ କଳକାରଖାନାରେ ପୁଣି ଯାଇକି ୟୁଜ୍ ହେବ, ହଁ ନା ନାଇଁ? ଇସ୍ପାତ ବେଶ ଶକ୍ତ ଏବଂ ଏହାକୁ ସହଜରେ ବିଭିନ୍ନ ଆକୃତି ଦିଆଯାଇଥାଏ, ହେଲା। ଏହାକୁ କଟାଯାଇପାରିବ ମଧ୍ୟ, ତାରରେ ପରିଣତ ମଧ୍ୟ କରିହେବ, ହେଲା। ଏହା ସହିତ ଆଲୁମିନିୟମ, ନିକେଲ, ତମ୍ବା ଆଦି ଧାତୁ ଖୁବ୍ କମ୍ ମାତ୍ରାରେ ମିଶାଇ ସ୍ୱତନ୍ତ୍ର ଧରଣର ଇସ୍ପାତ ପ୍ରସ୍ତୁତ କରାଯାଏ, ଯାହାକୁ କି ଏଲୟ ବା ମିଶ୍ର ଧାତୁ ବୋଲିକି କୁହାଯାଏ। କାରଣ ଏଠାରେ ଧାତୁ ମିଶାଗଲା, ହଁ।
ହଁ ନା ନାଇଁ? ଇସ୍ପାତ ସହିତ କ'ଣ ଆଲୁମିନିୟମ, ନିକେଲ, ତମ୍ବା ଏଗୁଡ଼ାକ ମିଶାଗଲା, ତ ତେଣୁ ସେ ମିଶ୍ର ଧାତୁ ହେଇଗଲା ପିଲାମାନେ। ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ ଅଛି? ଏହି ମିଶ୍ର ଧାତୁ ଯୁକ୍ତ ଇସ୍ପାତ ଅଧିକ ଶକ୍ତ ଓ ମଜବୁତ ହେଇଥାଏ। ହେଲା, ପିଓର ଯଦି ଇସ୍ପାତ ପିଲାମାନେ ପାଇବା, ସେ ଯେତିକି ଷ୍ଟ୍ରଙ୍ଗ ଥିବ, ତାଠୁ ଆହୁରି ଅଧିକା ଷ୍ଟ୍ରଙ୍ଗ କେଉଁଟା ପାଇବେ ନା ଯେତେବେଳେ ସେ ଏଲୋଏରେ ପରିଣତ ହେଇଯିବ, ଯେଉଁଟାକି ଆମର ଆଲୁମିନିୟମ, ନିକେଲ, ତମ୍ବା ଗୁଡ଼ାକ ମିଶି ସାରିଲା ପରେ ସେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଥାଏ। ଠିକ୍ ଅଛି। ତାପରେ ଲାଷ୍ଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ପିଲାମାନେ। ଆମର ଓଡ଼ିଶାରେ କେତେଟା ମୁଖ୍ୟ ଶିଳ୍ପ ଉଦ୍ୟୋଗ ବା ଓଡ଼ିଶାର ମେନ୍ ମେନ୍ ଇଣ୍ଡଷ୍ଟ୍ରିଆଲ ଏରିଆ ଆମେ ଏବେ ଦେଖିବା। ଓଡ଼ିଶାରେ ଆଲୁମିନିୟମ କେଉଁଠି ଅଛି ପିଲାମାନେ? Aluminium industry, National Aluminium Company Limited କେଉଁଠି ନା କୋରାପୁଟର ଦାମନଯୋଡ଼ି ଏବଂ ଅନୁଗୁଳରେ। ଠିକ୍ ଅଛି। କୋରାପୁଟର ଦାମନଯୋଡ଼ି ଏବଂ ଅନୁଗୁଳ ମନେ ରଖ। ହେଲା, ଆଲୁମିନିୟମ କେଉଁଠି? କୋରାପୁଟର ଦାମନଯୋଡ଼ି ଏବଂ ଅନୁଗୁଳ। କ'ଣଟା? ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ବୁଝିହେଲା? ଦେନ୍ ନେକ୍ସଟ କ'ଣ? Charge chrome, Indian Charge Chrome Limited କେଉଁଠି? ରାୟଗଡ଼ାର ଥେରୁବାଲି। ଏଇଠି ଆହୁରି ମଧ୍ୟ ଇଣ୍ଡଷ୍ଟ୍ରି ରହିଛି ପିଲାମାନେ, ରାୟଗଡ଼ା ଜିଲ୍ଲାର କେଉଁଠି ନା ଥେରୁବାଲିରେ। ଟାୟାର କେଉଁଠି ରହିଛି ପିଲାମାନେ? ଟାୟାର, ବିର୍ଲା ଟାୟାର, ବାଲେଶ୍ୱର। ବିର୍ଲା ଟାୟାର୍ସ କେଉଁଠି? ବାଲେଶ୍ୱର। ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ। ନେକ୍ସଟ କ'ଣ? ଫେରୋ। ଫେରୋ କେଉଁଠି? Indian Metals and Ferro Alloys Limited, Rayagada ଜିଲ୍ଲାର ଥେରୁବାଲି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ, ରାୟଗଡ଼ା ଜିଲ୍ଲାର ଥେରୁବାଲି। ନେକ୍ସଟ କ'ଣ ପିଲାମାନେ? ରାସାୟନିକ ସାର। ଠିକ୍ ଅଛି। ରାସାୟନିକ ସାର କେଉଁଠି? ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍, ଏସିଆର ବୃହତ୍ତମ ଡିଏପି ଫର୍ଟିଲାଇଜର୍ସ ପ୍ଲାଣ୍ଟ। ଠିକ୍ ଅଛି। ଏସିଆର ବୃହତ୍ତମ ଡିଏପି ଫର୍ଟିଲାଇଜର ପ୍ଲାଣ୍ଟ। ଦେନ୍ ଆଉ କେଉଁଠି ଅଛି? ରାଉରକେଲାରେ ମଧ୍ୟ ଅଛି। ହେଲା, ସାର କାରଖାନା, ରାଉରକେଲା ଫର୍ଟିଲାଇଜର୍ସ ପ୍ଲାଣ୍ଟ। ଦେନ୍ ଆମେ ଯିବା ଆଇରନ୍ ଏବଂ ଷ୍ଟିଲ୍। ଆପଣମାନେ ଜାଣିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହଁ ନା ନାହିଁ? ତାର କେତେ ପୋଟେନ୍ସିଆଲ୍ ରହିଛି? 1.9 ମିଲିୟନ ଟନ୍। ଠିକ୍ ଅଛି, 9 ମିଲିୟନ ଟନ୍। ଦେନ୍ କେଉଁଝର ଜିଲ୍ଲାରେ ମଧ୍ୟ ଅବସ୍ଥିତ। ହେଲା, ବଡ଼ବିଲ କେଉଁଝର ଜିଲ୍ଲାରେ ମଧ୍ୟ ଅବସ୍ଥିତ। ଦେନ୍ କଳିଙ୍ଗ ଆଇରନ୍ ୱାର୍କସ୍, ଏହାର କେତେ ନା 3 ମିଲିୟନ ଟନ୍ ପିଲାମାନେ। ହେଲା, ବିଶିଷ୍ଟ ଏକ ଲୌହ ଇସ୍ପାତ କାରଖାନା ସ୍ଥାପନ କରିବାର ପ୍ରସ୍ତାବ ରହିଛି, ଯେଉଁଟାକି କଟକ ଜିଲ୍ଲାରେ ଦୈତାରୀଠାରେ ରହିବ। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ଯିବା ଆମର ଖଣି। କେଉଁ କେଉଁ ଖଣି ରହିଛି ପିଲାମାନେ ନା ଦୈତାରୀ ଆଇରନ୍ ଓରେ ପ୍ରୋଜେକ୍ଟ। ଠିକ୍ ଅଛି। ଦୈତାରୀ ପାରାଦୀପ ବନ୍ଦର ସହିତ ରେଲୱେ ଲାଇନ୍ ସହ ସଂଯୁକ୍ତ ହେଇକି ସେ ରହିଛି। ଦେନ୍ କାଳିଆପାଣି କ୍ରୋମ୍ ଓରେ ପ୍ରୋଜେକ୍ଟ। ଠିକ୍ ଅଛି। କାଳିଆପାଣି କ୍ରୋମ୍ ଓରେ ପ୍ରୋଜେକ୍ଟ କେଉଁଠି? ଭାରତର ବୃହତ୍ତମ chrome ore deposit. Then Mahanadi Coalfield Limited, Coal India Limited ଏକ ଶାଖା ଇଏ ରହିଛି। ହେଲା, ଇଏ ମେନ୍ ଆମର କେଉଁଠି? ଆମର ଝାରସୁଗୁଡ଼ା, ସମ୍ବଲପୁରରେ ଅଛି ତାର ବ୍ରାଞ୍ଚ, ଝାରସୁଗୁଡ଼ାରେ ମଧ୍ୟ ଅଛି। ଠିକ୍ ଅଛି, ବୁଝିହେଲା? ଦେନ୍ ନେକ୍ସଟ ଆମେ କାଗଜ ଶିଳ୍ପ ଦେଖିବା। କାଗଜ କେଉଁଠି ନା ଜେକେ କ୍ରପ୍, ଜେକେପୁର, ରାୟଗଡ଼ା। ବୁଝିହେଲା? ଦେନ୍ ଓରିଏଣ୍ଟ ପେପର ମିଲ୍ସ, ବ୍ରଜରାଜନଗର, କେଉଁଠି? ଝାରସୁଗୁଡ଼ା। ଇମାମି ପେପର ମିଲ୍ସ, ବାଲେଶ୍ୱର। ବୁଝିଲା? କାଗଜରେ ଏତିକି ରହିଲା ଆମର। ଦେନ୍ ବିଦ୍ୟୁତ ଶକ୍ତି ନାଲକୋ, ଆପଣମାନେ ଜାଣିଥିବେ ନାଲକୋ, ହଁ ନା? କାପାଟି ପାୱାର ପ୍ଲାଣ୍ଟ ଅନୁଗୁଳ, କେଉଁଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟ। ତାର କ୍ଷମତା କେତେ ରହୁଛି? 720 ମେଗାୱାଟ। ବୁଝିଲା? National Thermal Power Corporation Limited ରହିଲା ଆମର ତାଲଚେରରେ। ଠିକ୍ ଅଛି। ଦେନ୍ ଲାଷ୍ଟ ଆମର ସିମେଣ୍ଟ, ଓଡ଼ିଶା ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁର ଏବଂ ଦ ହୀରା ସିମେଣ୍ଟ ୱାର୍କସ। ଠିକ୍ ଅଛି। ଇଡକୋଲ ସିମେଣ୍ଟ ଆମର ବରଗଡ଼ରେ ରହିଲା। ଠିକ୍ ଅଛି ପିଲାମାନେ, ଓଡ଼ିଶାର ଶିଳ୍ପ ବିଷୟରେ ଆଜି ଆମେ ଯେତିକି ବି ଡିସ୍କସନ୍ କଲେ, କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଆପଣମାନେ ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ କରିକି ରଖିଥିବେ। ବୁଝିଲେ? କ୍ଲାସ୍ଟି ଯଦି ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ, କାରଣ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଗୁଡ଼ାକ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଅନେକ ଗୁଡ଼ିଏ ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବଂ ଟେଲିଗ୍ରାମରେ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଯାଇକି ଟେଲିଗ୍ରାମରେ ଫଲୋ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ ପିଡିଏଫ୍ ଗୁଡ଼ାକ ସେଠାରେ ସେୟାର ହେଉଛି। ତ ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ, thank you.